ନମସ୍କାର, ଇତୁ ହାତ ରନ୍ଧାକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ ମସରୁମ୍ ବିରିୟାନୀ। ତାହେଲେ ଚାଲୁନ୍ ଷ୍ଟାର୍ଟ କର୍ମା। ଗୋଟେ ପ୍ୟାନ୍ ନେଇଯାଇଛେଁ, ସେଥିରେ 2 ବଡ଼ ଚାମଚ ତେଲ ଦେଇଛେଁ। ମୁଇଁ ରିଫାଇନ୍ ଅଏଲ୍ ୟୁଜ୍ କରିଛେଁ ନ। ତେଲଟାକେ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେମା। ତେଲ ଆମର ଏତେ ଗରମ ହେଇଗଲାନ, ସେଥିରେ କିଛି ପିଆଜ ପକେଇଦେମା। ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛେଁ। ପିଆଜଟାକେ ହାଲକା ବ୍ରାଉନ୍ ହେବାର୍ ତକ୍ ଫ୍ରାଏ କର୍ମା। ଦେଖୁନ୍, ପିଆଜ ଆମର ବ୍ରାଉନ୍ ହେଇଗଲାନ। ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପକାମା, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ତାପରେ ତାକେ ବଢ଼ିଆ କିନା ମିଶେଇଦେମା। ତାପରେ ଏଥି ଆଡ଼୍ କର୍ମା ଆମେ କଟା ହେଇଥିବା ଟମାଟର। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଯାଇଛେଁ। ତାପରେ ଏଥିରେ ଆଡ଼୍ କରିଦେମା ଟେଷ୍ଟ ଅନୁସାରେ ନୁନ୍। ବଢ଼ିଆ କିନା ମିଶେଇଦେମା ପୁରା ଟମାଟର ବିଲବାର ତକ୍। ତାପରେ ଏଥି ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାମା। ମସଲାଟା ଆମର ଟିକେ କଷି ହେଇଯାଉ ଭଲକିନା। ତାପରେ ମୁଇଁ ଇନ ଆଡ଼୍ କରିଛେଁ 2 ଚାମଚ ଦହି। ଫ୍ରେଶ୍ ଦହି ନେବେ, ଖଟା ଦହି ନାଇଁ। ଦେଖୁନ୍, କେତେ ବଢ଼ିଆ ଭାବେ ଆମର ମସଲାଟା ରେଡ଼ି ହେଇଗଲାନ। ତାପରେ ଏଥି କିଛି କସ୍ତୁରୀ ମେଥି ଆଡ଼୍ କରିଦେମା। ତାପରେ ଆମେ ଏଥି ଆଡ଼୍ କର୍ମା ସାହି ବିରିୟାନୀ ମସଲା। ମୁଇଁ ଏଭରେଷ୍ଟର ସାହି ବିରିୟାନୀ ମସଲା ନେଇଛେଁ। ଦେଖୁନ୍, ମସଲାଟା ଆମର ପୁରା ରେଡ଼ି ହେଇଯାଇଛେ। ଏଥି ଆମେ ଆଡ଼୍ କର୍ମା ଇହାଚିନ୍ ମସରୁମ୍, ଯେନ୍ଟାକି ମୁଇଁ ହାଲକା ଫ୍ରାଏ କରିକି ନେଇଯାଇଛେ, ସେଲୋ ଫ୍ରାଏ କରିଦେଇଛେ ମସରୁମ୍କେ। ବଢ଼ିଆ କିନା ମିଶେଇଦେମା। ସେଥି ପକେଇଦେମା କିଛି କଞ୍ଚା ମିର୍ଚା। ଆମର ମସରୁମ୍ଟା ଟିକେ ଫ୍ରାଏ ହେଇଗଲାନ। ଏଥି ଆମେ ଆଡ଼୍ କର୍ମା, ମୁଇଁ ଏଥିରେ ରଖିଥିଲି ବାସମତୀ ରାଇସ୍ର ୱାଟର୍ 1 କପ୍, ସେଟାକେ ମିଶେଇ ଦେଇକିନା ତାକେ ଆମେ କୁକ୍ ହେବାର୍ ଲାଗି ଛାଡ଼ିଦେମା। କିଛି ଧନିଆ ପତ୍ର ପକେଇଦେମା। ଲିଡ୍ ବନ୍ଦ କରିକିରି ଏଇଟା କୁକ୍ ହେବାର୍ ଲାଗି ଛାଡ଼ିଦେମା ଟିକେ। ଦେଖୁନ୍, ଆମର୍ ମସରୁମ୍ଟା କୁକ୍ ହେଇଯାଇଛେ 50%। ଇହାଚିନ୍ ଆମେ ବଏଲ୍ କରିକିନା ରଖି ବାସମତୀ ରାଇସ୍ ଯେନ୍ ରଖିଥିଲା, 50% ମୁଇଁ ବଏଲ୍ କରିଥିଲି। ଚାଉଳଟାକେ 20 ମିନିଟ୍ ତକ୍ ବତୁରେଇଥିଲି ଆଗ, ତାପରେ 50% ବଏଲ୍ କରିକିନା ଇହାଚିନ୍ ସେଟା ଉପରେ ବଢ଼ିଆ କିନା ସ୍ପ୍ରେଡ଼୍ କରିଦେମା। ଦେଖୁନ୍, ମୁଁ ବଢ଼ିଆ କିନା ସ୍ପ୍ରେଡ଼୍ କରିଦେଲି ପୁରା ଇକ୍ୱାଲି। ତାର ଉପରେ ଇହାଚିନ୍ ଆମେ ପକାମା ଫ୍ରାଏଡ଼୍ ଓନିଅନ୍।
ତାର ଉପରେ ପକେଇଦେମା କିଛି ଧନିଆ ପତର। ତାର ଉପରେ କିଛି ପୁଦିନା ପତର। ତାର ଉପରେ ମୁଇଁ ଆଡ଼୍ କରମି କିଛି ଫୁଡ଼୍ କଲର୍। ଟିକେ ବିରିୟାନୀ ମସଲା ସ୍ପ୍ରେଡ଼୍ କରିଦେଲି। ଏଛେନ୍ ଗୋଟେ ଚାମଚ ଫୁଡ଼୍ କଲର୍ ଆମେ ଆଡ଼୍ କରିଦେମା। ଏଛେନ୍ ଏଟାକେ ଆମେ ଗୋଟେ ଚାମଚ ଗୁଆ ଘି, ଯେନ୍ ଦେଶୀ ଘି ଆମେ ପକେଇଦେଲା ଏଥିରେ। ଦେଖୁନ୍, କେତେ ବଢ଼ିଆ ଲାଗୁଛି ଦେଖବାର୍ ଲାଗି, ଖାଇବାର୍ ଲାଗି ବି ଏମିତି ଟେଷ୍ଟି। ଲିଡ୍ ବନ୍ଦ କରିକି ଆମେ 10 ମିନିଟ୍ ତକ୍ କୁକ୍ ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଇନ ଆମର 10 ମିନିଟ୍ ହେଇଯାଇଛେ, ଚେକ୍ କରିଦେମା ଇନ। ଦେଖୁନ୍, କେତେ ବଢ଼ିଆ ଭାବେ ପ୍ରସ୍ତୁତ ହେଇଛି ଆମର ମସରୁମ୍ ବିରିୟାନୀ। ଦେଖବାର୍ ଲାଗି ଯେତ୍କି ସୁନ୍ଦର, ଖାଇବାର୍ ଲାଗି ବି ହେତ୍କି ଟେଷ୍ଟି। ଦେଖୁନ୍, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ଆମର ମସରୁମ୍ ବିରିୟାନୀ। ଥରେ ଟ୍ରାଏ କରିକି ଜରୁର ଦେଖିବେ। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବା, ତାହେଲେ ମୋର ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛି। ନିଶ୍ଚୟ ଥରେ ଟ୍ରାଏ କରିବେ। ରହୁଛେଁ, ନମସ୍କାର। ଫିର୍ ଦେଖା ଆମ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ରେସିପି ନେଇକିରି ଆସ୍ମି। Bye bye.